ମାରାତ୍ମକ ହୋଇପାରେ ଏହି ସବୁ ଲକ୍ଷଣ। ସାବଧାନ ରୁହନ୍ତୁ, ନହେଲେ ଅକାଳରେ ଚାଲିଯିବ ଜୀବନ। ଆଜିକାଲିର ପରିବର୍ତ୍ତିତ ଜୀବନଶୈଳୀ ଏବଂ ମାନସିକ ଚାପ ଯୋଗୁଁ ଆମକୁ ଅନେକ ରୋଗର ସାମ୍ନା କରିବାକୁ ପଡୁଛି। ବିଶେଷ ଭାବରେ ହୃଦଘାତ ସମ୍ବନ୍ଧୀୟ ରୋଗର ଆଶଙ୍କା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଆଜିକାଲି ହୃଦଘାତର ମାମଲାରେ ଯେକୌଣସି ସମୟରେ ହଠାତ୍ ମୃତ୍ୟୁବରଣ କରୁଛନ୍ତି। ହୃଦଘାତ ଏକ ଅତ୍ୟନ୍ତ ଜରୁରୀକାଳୀନ ପରିସ୍ଥିତି। ଯଦି ଏଥିରେ ତୁରନ୍ତ ଚିକିତ୍ସା ନ ମିଳେ, ତେବେ ଜୀବନ ବଞ୍ଚାଇବା କଷ୍ଟକର ହୋଇପାରେ। କିନ୍ତୁ ହୃଦଘାତ ପୂର୍ବରୁ ଆମ ଶରୀର କିଛି ସଂକେତ ଦେଇଥାଏ। ଯଦି ଏହି ପ୍ରାରମ୍ଭିକ ଲକ୍ଷଣ ଗୁଡ଼ିକ ସଠିକ ସମୟ ମଧ୍ୟରେ ଚିହ୍ନଟ କରାଯାଏ ଏବଂ ତୁରନ୍ତ ଚିକିତ୍ସା କରାଯାଏ, ତେବେ କାହାର ଜୀବନ ବଞ୍ଚାଯାଇପାରିବ। ତେବେ ଆସନ୍ତୁ ଜାଣିବା ହୃଦଘାତର କିଛି ପ୍ରାରମ୍ଭିକ ଲକ୍ଷଣ। ହୃଦଘାତ ପୂର୍ବରୁ ଜଣେ ବ୍ୟକ୍ତି ପ୍ରାୟତଃ ଛାତିରେ ଯନ୍ତ୍ରଣା କିମ୍ବା ଭାରୀପଣ ଅନୁଭବ କରିପାରନ୍ତି। ଏହି ଯନ୍ତ୍ରଣା କେବଳ ସାମାନ୍ୟ ନୁହେଁ, ବରଂ ଛାତିର ମଧ୍ୟଭାଗରେ ଚାପ, ଟାଣ କିମ୍ବା ସଂକୋଚନ ପରି ଅନୁଭବ ହୁଏ। କେତେକ ସମୟରେ ଏହି ଯନ୍ତ୍ରଣା ଗୋଟିଏ ସ୍ଥାନରେ ରହିବା ପରିବର୍ତ୍ତେ ବାମ ହାତ, ବାହୁ, ପିଠି ଓ ବେକକୁ ମଧ୍ୟ ବ୍ୟାପିପାରେ। ହୃଦଘାତ ପୂର୍ବରୁ ନିଶ୍ୱାସ ନେବା ବହୁତ ଧୀର ହୋଇଯାଏ କିମ୍ବା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଏ। ଅନେକ ସମୟରେ ବ୍ୟକ୍ତି ଧଇଁସଇଁ ହେବା ଆରମ୍ଭ କରେ କିମ୍ବା ମୁହଁ ଖୋଲି ନିଶ୍ୱାସ ନେବାକୁ ଚେଷ୍ଟା କରେ। ଯେତେବେଳେ ଜଣେ ବ୍ୟକ୍ତିର ହୃଦଘାତ ହୁଏ, ତାର ମୁଣ୍ଡ ବୁଲାଇବା ଆରମ୍ଭ କରେ, ଯାହା ଯୋଗୁଁ ସେ ହଠାତ୍ ଅଚେତ ହୋଇଯାଏ ବା ପଡ଼ିଯାଏ। ଏହା ଏପରି ଘଟେ କାରଣ ଯେତେବେଳେ ହୃଦୟ ରକ୍ତ ପମ୍ପିଂ ବନ୍ଦ କରିଦିଏ, ମସ୍ତିଷ୍କକୁ ପର୍ଯ୍ୟାପ୍ତ ଅମ୍ଳଜାନ ମିଳେ ନାହିଁ, ଯାହା ଯୋଗୁଁ ସେ ତୁରନ୍ତ ଚେତାଶୂନ୍ୟ ହୋଇଯାଏ। କିଛି କ୍ଷେତ୍ରରେ ବ୍ୟକ୍ତି ଅଚେତ ହେବା ପୂର୍ବରୁ ଅନ୍ୟ କିଛି ଲକ୍ଷଣ ମଧ୍ୟ ଅନୁଭବ କରିପାରନ୍ତି, ଯେପରିକି ହଠାତ୍ ଦୁର୍ବଳ ଅନୁଭବ କରିବା ବା ଭାରସାମ୍ୟ ହରାଇବା ଭଳି ଅନୁଭବ କରିପାରନ୍ତି। ଯଦି ଆପଣ ଏପରି ଲକ୍ଷଣ ବାରମ୍ବାର ଅନୁଭବ କରୁଛନ୍ତି, ତେବେ ଏହାକୁ ଆଦୌ ଅଣଦେଖା କରନ୍ତୁ ନାହିଁ। ତୁରନ୍ତ ଡାକ୍ତରଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ନିଜ ଜୀବନ ବଞ୍ଚାନ୍ତୁ।